କଣାସ ଉଚ୍ଚ ବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା କଣାସ ଉଚ୍ଚ ବିଦ୍ୟାଳୟ 75ତମ ବାର୍ଷିକ ଉତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ମହେନ୍ଦ୍ର ସିଂ, ଦେବୀପ୍ରସାଦ ପଟ୍ଟନାୟକ, ରାଜେନ୍ଦ୍ର ପ୍ରସାଦ, ପ୍ରଫୁଲ୍ଲ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ସରକାର ମାଗଣା ଚାଉଳ ବଦଳରେ ଯଦି ମାଗଣା ଶିକ୍ଷା ଉପକରଣ ଯୋଗାଇ ଦିଅନ୍ତି, ତେବେ ଗାଁ ଗହଳି ପିଲାମାନେ ଅଧିକ ଶିକ୍ଷା ପାଇବାର ସୁଯୋଗ ପାଇପାରନ୍ତି ବୋଲି କହିଥିଲେ।
କରିବା ପାଇଁ ସମସ୍ତଙ୍କୁ ମୋର ଶୁଭାଶୀର୍ବାଦ ଏବଂ ଶୁଭକାମନା। ଉପସ୍ଥିତ ସମସ୍ତଙ୍କୁ ମୋର ଶୁଭକାମନା।
ସହରୀ ବିଦ୍ୟାଳୟ ହେଉ କି ମହାନଗର ବିଦ୍ୟାଳୟ ହେଉ ଏବଂ
ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ଆକର୍ଷଣ ପ୍ରଫୁଲ୍ଲ ସାର୍।